ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ଆଜି ମୁଁ ସୁଖୁଆ ମୁଣ୍ଡ ଡାଲମା କରିବାକୁ ଯାଉଛି। ସେଥିପାଇଁ ଏଠି ଶୁଖୁଆକୁ ପରିଷ୍କାର କି ଧୋଇକି ହଳଦୀ ଗୋଳେଇକି ଥୋଇ ଦେଇଛି। ତାପରେ ଏଠି କିଛି ପରିବା ନେଇଛି, ଆଳୁ, ବାଇଗଣ, କଖାରୁ, ତାକୁ କାଟିକିରି ଧୋଇକି ଥୋଇ ଦେଇଛି। ଏଠି ଫୁଲକୋବି ଗୋଟେ ନେଇଛି, ତାକୁ କାଟିକି ଧୋଇକି ଥୋଇ ଦେଇଛି। ଆଉ କିଛି ହରଡ଼ ଡାଲି ନେଇଛି। ତାପରେ ଏଠି କିଛି ମସଲା ନେଇଛି, କଟା ପିଆଜ, କଟା ଟମାଟୋ, ଆଉ ଗୋଟେ ତେଜପତ୍ର, ଆଉ କିଛି ଅଦା, ରସୁଣ, କଞ୍ଚା ଲଙ୍କା ଦୁଇ ଚାରିଟା ପକାଇକି ତାକୁ ବାଟିକି ଥୋଇଛି। ତାପରେ ଏଠି ଆଉ ପିଆଜ କିଛି କାଟିକି ନେଇଛି, କଟା ପିଆଜ ପକାଇବା ପାଇଁ। ଆଉ ସେ ଏଠି ପୁଣି ଜିରା ଲଙ୍କା ନେଇଛି ଭାଜିକି ଦେବା ପାଇଁକି। ଏସବୁ ପକାଇକି ଶୁଖୁଆ ମୁଣ୍ଡ ଡାଲମା କରିବି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଶୁଖୁଆ ମୁଣ୍ଡ ଡାଲମା। ଏବେ ଡାଲମା ପାଇଁକି ପାଣି ବସେଇବା। ଶୁଖୁଆ ଡାଲମା ପାଇଁକି ପାଣି ତାତିବା ପାଇଁ ଟିକେ ଛାଡ଼ିଦେବା। ପାଣି ତାତିଗଲାଣି, ଏବେ ଡାଲି ପରିବା ପକାଇଦେବା। ଡାଲି ପଡ଼ିଗଲା, ପରିବା ପଡ଼ିଗଲା ଏକାଠି। ହଳଦୀ ଟିକେ ପକାଇବା ଡାଲମାରେ। ଏ ଲୁଣି ଶୁଖୁଆ ଯେହେତୁ, ମୁଁ ସେଥିପାଇଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଉଛି। ଏବେ ହଳଦୀ ଲୁଣ ପକାଇ ଦେଇଛି। ଡାଲମାଟାକୁ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଏବେ କରେଇଟା ବସେଇବା ଫୁଲକୋବିଟାକୁ ଫ୍ରାଏ କରିବା ପାଇଁ। ଏବେ କରେଇ ତାତିଗଲାଣି, ତେଲ ପକାଇବା। ତେଲ ଗରମ ହେଲାଣି, ଏବେ ଚିନି ଟିକେ ପକାଇବା ଫ୍ରାଏ କରିବା ପାଇଁ। ଚିନିଟା ତେଲରେ ଟିକେ ତାତିଗଲାଣି। ଏବେ ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି ପକାଇବା। ଏବେ ଗୋଟେ ତେଜପତ୍ର ପକାଉଛି। ପିଆଜଟା ଯେଉଁ ପକାଇଥିଲି, ଏବେ ଅଦା, ରସୁଣ, ପିଆଜ, ତେଜପତ୍ର ସବୁ ଭାଜି ହେଇଗଲାଣି। ଏବେ କଟା ଟମାଟୋ ଯେଉଁ ରଖିଥିଲି ଗୋଟେ ପକାଇଦେବା। ଅଳ୍ପ ଟିକେ କରି ପାଉଡ଼ର ପକାଇବା। ଫୁଲକୋବିଟା ଯେଉଁ କାଟିକି ଧୋଇକି ରଖିଥିଲେ ତାକୁ ଏବେ ପକାଇଦେବା। କୋବିଟା ନରମ ହେବା ପାଇଁ ଟିକେ ହାଲକା ଲୁଣ ପକାଇକି ଅଛି। ଡାଲିଟା ଏମିତି ଅଧା ଫୁଟିଗଲାଣି, ଡାଲି ପରିବା। ଏବେ କୋବିଟାକୁ ଯେଉଁ ଫ୍ରାଏ କରିଥିଲେ ତା ଦେହରେ ପକାଇଦେବା। ଏଠି କୋବିଟାକୁ ମୁଁ ପୁରା ଭାଜିନି, ଅଧା ଅଧା ଫ୍ରାଏ କରିକି ପକାଉଛି। ଡାଲିଟା ଆଉ ଟିକେ ସିଝିବ। ସେ ଆଉ ଟିକେ ସିଝିବା ଭିତରେ ମୁଁ ଅଧେ ପିଆଜ ଫ୍ରାଏ କରିଥିଲି, ଆଉ ଅଧେ କଟା ପିଆଜ ରଖିଥିଲି, ସେଇଟାକୁ ଏବେ ପକାଇଦେବା। ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଶୁଖୁଆ ଭାଜିବା ପାଇଁ କରେଇଟା ବସେଇବା। ଏବେ ଶୁଖୁଆ ମୁଣ୍ଡ ଭାଜିବା ପାଇଁ ତେଲଟା ପକାଇବା। ଏବେ ଶୁଖୁଆ ପକାଇବା। ତେଲ ତାତିଗଲାଣି। ଏବେ ଶୁଖୁଆଟା ଭାଜି ହେଇଗଲାଣି, ଆକୁ ଓହ୍ଲେଇ ଦେବା। ସବୁ ସିଝିଗଲାଣି ଫୁଟିକି। ଏବେ ଶୁଖୁଆଟାକୁ ପକାଇଦେବା। ଶୁଖୁଆ ମୁଣ୍ଡ ସବୁ ପକାଇଦେବା। ଏବେ ଶୁଖୁଆ, ପରିବା, ଡାଲି ସବୁ ପୁରା ଫିଟିକି ସିଝିଗଲାଣି, ଭଲରେ ଫୁଟିଲାଣି। ଏବେ ବଘାରିବାକୁ ଓହ୍ଲେଇ ଦେବା। ଏବେ ଫୁଟଣ କରିବା ପାଇଁକି କରେଇ ବସେଇବା। ଫୁଟଣ କରିବା ପାଇଁ ତେଲ ପକାଇବା। ତାତିଗଲାଣି, ଫୁଟଣଟା ପକାଇଦେବା, ପଞ୍ଚ ଫୁଟଣ। ଏବେ ଫୁଟଣ ଫୁଟିଗଲାଣି, ଏବେ ଡାଲମାରେ ଓଗାଳିଦେବା। ଏବେ ସବୁ ଫୁଟଣ ସବୁ ହେଇଗଲା ପରେ ଏବେ ଆମେ ଜିରା ଲଙ୍କା ଯେଉଁ ଭାଜିକି ରଖିଥିଲେ ସେ ଗୁଣ୍ଡଟାକୁ ଟିକେ ପକାଇବା। ଏବେ ହେଇଗଲା ଶୁଖୁଆ ମୁଣ୍ଡ ଡାଲମା। ଆପଣମାନଙ୍କୁ ଯଦି ଡାଲମା ଭଲ ଲାଗେ ତାହେଲେ କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।